ମା ହେଲେ ଶିକ୍ଷିତା ସଂସାର ହେବ ଜଗତଜିତା, ମା ହେଲେ ଉଦ୍ୟୋଗୀ ସଂସାର ଶେଷ ହେବ ବିପତ୍ତି। ଏହା କେଉଁ ନାଟକର ସଂଳାପ ନୁହେଁ। ଏବେ ମହିଳା ଉଦ୍ୟୋଗୀ 40,000, ସଂସାରରୁ ଦୂର ହେବ ବିପତ୍ତି। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମହିଳା ଆଉ ଘର କଣରେ ବସିବେ ନାହିଁ, ଏବେ ଘର ସଂସାରର ବୋଝ ସହ ସମକକ୍ଷ ହେବେ। ଖାସ୍ ସେଇଥିପାଇଁ ସରକାର ଯୋଗାଉଛନ୍ତି ପ୍ରୋତ୍ସାହନ। ବଢୁଛି ମହିଳାଙ୍କ ଆଗ୍ରହ, ଅବଳା ଆଉ ଦୁର୍ବଳା ଶବ୍ଦ ଏବେ ଉଭେଇଯିବ। ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା 40,000 ଟପିଥିବା ବେଳେ ଗତ 28 ବର୍ଷ ମଧ୍ୟରେ ଏମାନେ ରାଜ୍ୟରେ ବିଭିନ୍ନ ପ୍ରକାର ଶିଳ୍ପ ସ୍ଥାପନା କରିଛନ୍ତି। ମହିଳା ଉଦ୍ୟୋଗୀଙ୍କ ଲାଗି ମଧ୍ୟ ରାଜ୍ୟ ସରକାର ଓଡ଼ିଶା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2016 ଓ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016 ପ୍ରଣୟନ କରିଛନ୍ତି। ରାଜ୍ୟରେ ମୋଟ 40,665 ଜଣ ମହିଳା ଉଦ୍ୟୋଗୀ ଥିବାବେଳେ ସବୁଠାରୁ ଅଧିକ 3552 ଜଣ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭୁବନେଶ୍ୱରର ମହିଳା ଉଦ୍ୟୋଗୀମାନେ। ଏଠାରେ 2551 ଜଣ ମହିଳା ଉଦ୍ୟୋଗୀ ଥିବାବେଳେ କଟକରେ 2958, ସମ୍ବଲପୁରରେ 2302, କେନ୍ଦ୍ରାପଡ଼ାରେ 2158, ଗଞ୍ଜାମରେ 1983, ଜଗତସିଂହପୁରରେ 2021 ଓ ପୁରୀରେ 1887 ଜଣ ମହିଳା ଉଦ୍ୟୋଗୀ ଅଛନ୍ତି। ସବୁଠାରୁ କମ୍ ମାତ୍ର 155 ଜଣ ମହିଳା ଉଦ୍ୟୋଗୀ ମାଲକାନଗିରିରେ ଥିବାବେଳେ ସୋନପୁରରେ 161 ଓ ବୌଦ୍ଧରେ 166 ଜଣ ରହିଛନ୍ତି। ଉଦ୍ୟୋଗ ପ୍ରତିଷ୍ଠା ପାଇଁ ମହିଳାମାନେ ଯେଉଁଭଳି ଅଧିକରୁ ଅଧିକ ସଂଖ୍ୟାରେ ଆଗେଇ ଆସିବେ, ସେଥିପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏଥିପାଇଁ ଓଡ଼ିଶା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2016 କାର୍ଯ୍ୟକାରୀ ହେଉଛି। ଏହି ନୀତି ଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କୁ ଯନ୍ତ୍ରପାତି ମୂଲ୍ୟ ଉପରେ ଅତିରିକ୍ତ 30% ବା ସର୍ବାଧିକ 1 କୋଟି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ସେହିଭଳି ପୁଞ୍ଜି ସହାୟତା ବାବଦରେ କେବଳ ପଛୁଆ ଜିଲ୍ଲାଗୁଡ଼ିକ ଲାଗି ସ୍ଥାୟୀ ପୁଞ୍ଜି ଋଣର 10% ଅଥବା ସର୍ବାଧିକ 15 ଲକ୍ଷ ଟଙ୍କା ଯୋଗାଯାଉଛି। ସେହିଭଳି ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ରେ ପୁଞ୍ଜି ବିନିଯୋଗ ଅନୁଦାନ ବାବଦରେ ଯନ୍ତ୍ରାଂଶ ମୂଲ୍ୟର 33% କିମ୍ବା ସର୍ବାଧିକ 3 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି। ଏଯାବତ୍ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଜରିଆରେ ମହିଳାମାନଙ୍କୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରକଳ୍ପର ଶତକଡ଼ା 5% ଅଂଶଧନ ଦେବାକୁ ପଡ଼ିଥାଏ। ସହରାଞ୍ଚଳରେ ମହିଳାଙ୍କୁ ପ୍ରକଳ୍ପର 25% ସବସିଡି ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ଏହା 35% ରହିଛି। ମହିଳାମାନେ ଗଠନ କରୁଥିବା ଉଦ୍ୟୋଗ ଜରିଆରେ ଗାଁ ଗହଳିରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସେ କ୍ଷେତ୍ରରେ ପ୍ରୋତ୍ସାହନ ରାଶି ବୃଦ୍ଧି କରୁଥିବା ଜଣାଯାଇଛି। ସୂକ୍ଷ୍ମ ଓ ଅଣୁ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ମହିଳା ଉଦ୍ୟୋଗୀଙ୍କ ଅବଦାନ ଅଧିକ ରହିଥିବା ଜଣାଯାଇଛି। ପୁରାଣ କହୁଛି, ମହିଳାମାନେ ଯେଉଁଠି ସମୃଦ୍ଧ ସେଠାରେ ଲକ୍ଷ୍ମୀ ବାସ କରନ୍ତି। ମହିଳା ହିଁ ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ମହିଳାକୁ ଆଗକୁ ନେବାର ପ୍ରୟାସ ଯେତେ ଡେରି ହେଲେ ବି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାର କେତେ ସଫଳ ରୂପାୟନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।